ହ୍ୟାଲୋ ଫ୍ରେଣ୍ଡସ୍, ସୁରଜ ମେହେର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓମାନେ ଆପଣମାନେ ପାଇପାରିବେ। ସକାଳର ଖବର, ଆଜି ମଙ୍ଗଳବାର 8 ନଭେମ୍ବର 2022। ଆଜିର ଖବର, ଆଜି ଦେବ ଦୀପାବଳି, କାର୍ତ୍ତିକ ପୂର୍ଣ୍ଣିମା। ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇ ପୂର୍ବପୁରୁଷଙ୍କ ବ୍ୟବସାୟ କୀର୍ତ୍ତିକୁ ମନେ ପକାଇବେ। ଆଜି ଦିନରେ ମଧ୍ୟ ଭଗବାନ ମହାଦେବ ତ୍ରିପୁରାସୁରକୁ ହତ୍ୟା କରିଥିଲେ। 2 ନମ୍ବର, ଶ୍ରୀମନ୍ଦିରରେ ସାରା ରାତି ରୀତିକାନ୍ତ। ରାତି 2ଟା 30 ସୁଦ୍ଧା ମହାପ୍ରଭୁଙ୍କ ସୁନାବେଶ ବା ରାଜାଧିରାଜ ବେଶ ଅନୁଷ୍ଠିତ ହେବ। ସେପଟେ ଆଜି ପଞ୍ଚୁକର ଶେଷ ଦିନରେ ଜଗା ଦର୍ଶନ କରି ଦୀର୍ଘ ଏକ ମାସ ଧରି କାର୍ତ୍ତିକ ବ୍ରତର ଉଦଯାପନ କରିଥିଲେ ଭବିଷ୍ୟାଳୀ। ନମ୍ବର 3, ଆଜିଠାରୁ ଆରମ୍ଭ ଐତିହାସିକ କଟକ ବାଲିଯାତ୍ରା ଓ ତଳ ଉପର ବାଲିଯାତ୍ରା ପଡ଼ିଆରେ ରହିଛି ସ୍ୱତନ୍ତ୍ର ସିସିଟିଭି ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ପାଇଁ ରହିବେ 50 ପ୍ଲାଟୁନ୍ ଫୋର୍ସ। ନମ୍ବର 4, ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ରର କଲ୍ୟାଣ ଯୋଜନାରେ ଅଧୀନରେ 2,52,995 ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ନମ୍ବର 5, ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରା, ଐତିହ୍ୟ ବୈଭବ ତଥା ଏସିଆ ମହାଦେଶର ଏକମାତ୍ର ଲୁଣା ହ୍ରଦ ମରାଳ ମାଳିନୀ ନୀଲାମ୍ବୁଟ ଚିଲିକାରେ ପାଳିତ ହେଲା ଚିଲିକା ବୋଇତ ବନ୍ଦାଣି ମହୋତ୍ସବ। ନମ୍ବର 6, ଆଜି ଅପରାହ୍ନ 4ଟା 30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଭାରତ G20 ଅଧ୍ୟକ୍ଷତା ଲୋଗୋ ଥିବା ଏବଂ ୱେବସାଇଟ୍ ଉନ୍ମୋଚନ କରିବେ। ନମ୍ବର 7, 25,000ରୁ ଉର୍ଦ୍ଧ୍ୱ ଦୀପରେ ବାଲିଯାତ୍ରା ଉଦ୍ଘାଟନ ହେଲା। ବାଲୁକା କଳା ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶ ଏହି ବାଲୁକା କଳାକୁ କଲେ ଉଦ୍ଘାଟନ। ପାଖାପାଖି 100 ଟନ୍ ବାଲିରେ ନିର୍ମାଣ ହୋଇଛି ବାଲୁକା କଳା, ଯାହାର ନିର୍ମାତା ରହିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ନମ୍ବର 8, କୋରାପୁଟ ଜୟପୁର ସହରରେ ମିସ୍ କୋରାପୁଟର ଅଡିସନ୍ ହେଲା ଆରମ୍ଭ। ଜଲୁଆ ଦେଖାଇଲେ କୋରାପୁଟର 18ରୁ 25 ବର୍ଷର 50ରୁ ଅଧିକ ସୁନ୍ଦରୀ। ଆଜି ଯୋଗ୍ୟ ବିବେଚିତ ପ୍ରତିଯୋଗିତାମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ପରେ ଆସନ୍ତା 10 ତାରିଖରେ ଫାଇନାଲ କରାଯିବ। ନମ୍ବର 9, ଭଦ୍ରକ ଧାମନଗରରେ ପରେ ବରଗଡ଼ରେ ପଦ୍ମପୁର। ଏଠି ବି ଉପନିର୍ବାଚନ ଲାଗି ଆରମ୍ଭ ହେଲା କସରତ। ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତା 10ରୁ ଆରମ୍ଭ ହେବ ନାମାଙ୍କନ ପତ୍ର ଦାଖଲ କରି ପ୍ରକ୍ରିୟା। ନମ୍ବର 10, କୁଇ, କେଜିଏଫ୍ ଓ ବାହୁବଲି ଓ ବକ୍ସ ଅଫିସର ରେକର୍ଡ ଭାଙ୍ଗିଲା ଫିଲ୍ମ କାନ୍ତାରା। ନମ୍ବର 11, ଆଜି ଦୃଷ୍ଟିରୁ ଅସଂରକ୍ଷିତ ବର୍ଗଙ୍କୁ ଆର୍ଥିକ ଅନଗ୍ରସରତା ଭିତ୍ତିରେ ସଂରକ୍ଷଣ ଦେଉଥିବା 103ତମ ସମ୍ବିଧାନ ସଂଶୋଧନ ବା 10% ଇଡବ୍ଲ୍ୟୁଏସ୍ କୋଟା ସମ୍ବିଧାନ ବିରୋଧୀ ନୁହେଁ ବୋଲି ଐତିହାସିକ ରାୟ ଦେଲେ ସୁପ୍ରିମକୋର୍ଟ। ଜାରି ରହିବ ଆର୍ଥିକ ଅନଗ୍ରସରଙ୍କୁ 10% ରିଜର୍ଭେସନ। ନମ୍ବର 12, ଖୁସି ଖବର, ଏବେ ୟୁଟ୍ୟୁବ୍ ଠାରୁ ଅଧିକ ଟଙ୍କା ମିଳିବ। ଟ୍ୱିଟରରେ 42 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ପୋଷ୍ଟ କରିପାରିବେ। ନମ୍ବର 13, ପ୍ରକାଶ ପାଇଲା ଏଏସ୍ ଲିଖିତ ପରୀକ୍ଷା ଫଳ। କୃତକାର୍ଯ୍ୟ ହେଲେ 1104 ଜଣ। 14ରୁ 18 ତାରିଖ ପର୍ଯ୍ୟନ୍ତ ଡକ୍ୟୁମେଣ୍ଟ ଯାଞ୍ଚ ଓ 27 ତାରିଖରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପରୀକ୍ଷା ସାମିଲ ହେବାକୁ ଓଡ଼ିଶା ଲୋକସେବା ଆୟୋଗ ନୋଟିସ୍ କଲେ ଜାରି। ନମ୍ବର 14, ପ୍ରଦୂଷଣ କମିବାରୁ ଆସନ୍ତାକାଲିଠାରୁ ରାଜଧାନୀ ଦିଲ୍ଲୀରେ ଖୋଲିବ ସ୍କୁଲ। ହଟିଲା କଟକଣା। ଏଥିସହ ଟ୍ରକ୍ ଓ ଅନ୍ୟାନ୍ୟ ଗାଡ଼ିର ପ୍ରବେଶ ଉପରେ ଲାଗିଥିବା କଟକଣା ମଧ୍ୟ ଉଠାଇଲେ ଦିଲ୍ଲୀ ସରକାର। ନମ୍ବର 15, କପିରାଇଟ୍ ଉଲ୍ଲଂଘନ କରିଥିବା ଅଭିଯୋଗରେ ବେଙ୍ଗାଲୁରୁ ହାଇକୋର୍ଟ ଟ୍ୱିଟରକୁ କଂଗ୍ରେସ ପାର୍ଟି ଏବଂ ଭାରତ ଯୋଡ଼ ଯାତ୍ରା ଆକାଉଣ୍ଟକୁ ସାମୟିକ ଭାବେ ବ୍ଲକ୍ କରିବାକୁ ଦେଲେ ନିର୍ଦ୍ଦେଶ। ନମ୍ବର 16, ମହାକାଶରେ ଗବେଷଣା କେନ୍ଦ୍ର ତିଆରି କରିଥିବା ଚୀନ ଏବେ ମହାକାଶକୁ ମାଙ୍କଡ଼ ପଠାଇବାକୁ ହେଉଛି ପ୍ରସ୍ତୁତ। ଏକ ଶୂନ୍ୟ ମାଧ୍ୟାକର୍ଷଣ ପରିବେଶରେ କିପରି ବୃଦ୍ଧି ଏବଂ ପ୍ରଜନନ କରନ୍ତି, ତାହା ଅଧ୍ୟୟନ କରିବା ଉଦ୍ଦେଶ୍ୟରେ ତିଆଙ୍ଗୋଙ୍ଗ ମହାକାଶ ଷ୍ଟେସନକୁ ପଠାଇବ। ନମ୍ବର 17, ବ୍ରିଟେନର ବାଣିଜ୍ୟ ମନ୍ତ୍ରୀ ଗ୍ରେଗ ହେଣ୍ଡରସନଙ୍କ ତାଇୱାନ ଗସ୍ତକୁ ନେଇ ଆପତ୍ତି ଉଠାଇଥିବା ଚାଇନା କହିଲା, ବ୍ରିଟେନ ୱାନ୍ ଚାଇନା ନୀତିର ଉଲ୍ଲଂଘନ କରୁଛି। ନମ୍ବର 18, 2024 ଟି20 ବିଶ୍ୱକପ୍ ପାଇଁ ସିଧା ଯୋଗ୍ୟତା ଅର୍ଜନ କଲେ 12ଟି ଦଳ। 2024ରେ ୱେଷ୍ଟଇଣ୍ଡିଜ୍ ଆମେରିକା ଟି20 ବିଶ୍ୱକପ୍ ଖେଳାଯିବ। ନମ୍ବର 19, ରାଉରକେଲାରେ ହକି ବିଶ୍ୱକପ୍ ପୂର୍ବରୁ ଜମିବ କ୍ରୀଡ଼ା ମହୋତ୍ସବ। କ୍ରୀଡ଼ାର ମାହୋଲ ସୃଷ୍ଟି ପାଇଁ ହେବ ରାହାଗିରି ମିନି ମାରାଥନ ପ୍ରଦର୍ଶନ ମ୍ୟାଚ୍। ଏହି କ୍ରୀଡ଼ା ମହୋତ୍ସବ ଡିସେମ୍ବର 5 ତାରିଖରୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 20, ସମସ୍ତଙ୍କୁ ପଛରେ ପକାଇ ଆଇସିସିର ମାସିକ ଶ୍ରେଷ୍ଠ ଖେଳାଳି ପୁରସ୍କାର ଜିତିଲେ ଟିମ୍ ଇଣ୍ଡିଆ ପୂର୍ବତନ ଅଧିନାୟକ ବିରାଟ କୋହଲି। ଗତ ମାସରେ ପାକିସ୍ତାନର ମହମ୍ମଦ ରିଜୱାନ ପୁରୁଷ ବର୍ଗରେ ଓ ମହିଳା ବର୍ଗରେ ଭାରତର ହରମନପ୍ରୀତ କୌର ଆଇସିସିର ମାସିକ ଶ୍ରେଷ୍ଠ ଖେଳାଳି ପୁରସ୍କାର ଜିତିଥିଲେ।